ଏକାମ୍ର କ୍ଷେତ୍ର ବାଲି ଯାତ୍ରା ମହୋତ୍ସବ ବୋଇତ ବନ୍ଦାଣ ଉତ୍ସବ ପାଳନ। ଆଜି ଭୁବନେଶ୍ୱର ବାସୁଆଘାଇ ଗ୍ରାମ ପଞ୍ଚାୟତ ବାଙ୍କୁଆଳିଠାରେ ଏକାମ୍ର କ୍ଷେତ୍ର ବାଲି ଯାତ୍ରା ମହୋତ୍ସବ ବୋଇତ ବନ୍ଦାଣ ଉତ୍ସବ ଧୁମଧାମରେ ପାଳନ ହୋଇଯାଇଛି। ପ୍ରଥମ ଥର କରି ଚଳିତ ବର୍ଷ ଏକାମ୍ର କ୍ଷେତ୍ର ବାଲି ଯାତ୍ରା ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ସମ୍ପାଦକ ଶ୍ରୀଯୁକ୍ତ କବିରାଜ ସ୍ୱାଇଁ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିଲା। ମୁଖ୍ୟ ଉପଦେଷ୍ଟା ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଓ ସଭାପତି ଏକାମ୍ର କ୍ଷେତ୍ର ବାଲିଯାତ୍ରା କମିଟିର ସଭାପତି ଶ୍ରୀଯୁକ୍ତ ବାବୁ ସିଂଙ୍କୁ ନେଇ ଆଜି 15 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ଆରମ୍ଭ ହେବ। ଆଜି ମଧ୍ୟ ଓଡ଼ିଆ ଚଳଚ୍ଚିତ୍ର ଅଭିନେତ୍ରୀ ଅର୍ଚ୍ଚିତା ସାହୁ ଆସି ପହଞ୍ଚିଥିଲେ। ସକାଳୁ ତାଙ୍କୁ ସମ୍ପାଦକ କବିରାଜ ସ୍ୱାଇଁ ସମ୍ବର୍ଦ୍ଧିତ କରିଥିଲେ। ତେବେ ଆମ ରିପୋର୍ଟରେ କ'ଣ କହୁଛନ୍ତି ଓଡ଼ିଆ ଚଳଚ୍ଚିତ୍ର ଜଗତର ଅର୍ଚ୍ଚିତା ସାହୁ, ଆସନ୍ତୁ ଶୁଣିନେବା।
ବହୁତ ଭଲ ଲାଗୁଛି ଯେ ଆଜି ସମସ୍ତେ ଏକାଠି କାର୍ତ୍ତିକ ପୂର୍ଣ୍ଣିମାକୁ ଏତେ ଭଲ ଭାବେ ସେଲିବ୍ରେଟ୍ କରୁଛନ୍ତି। ଆଉ ପ୍ରଥମ ଥର ପାଇଁକି ଏଇ ଏକାମ୍ର କ୍ଷେତ୍ର ବାଲି ଯାତ୍ରା ମହୋତ୍ସବ ଅର୍ଗାନାଇଜ୍ କରାହେଇଛି ଆଉ ବହୁତ ଗ୍ରାଣ୍ଡ ୱେରେ ଅର୍ଗାନାଇଜ୍ କରାହେଇଛି। କେବଳ ଆଜି ନୁହେଁ, ଆଗାମୀ କିଛି ଦିନ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଜାରି ରହିବ। ଆଉ ଯେତିକି ମୁଁ ଦେଖୁଥିଲି, ସାଇଡ଼୍ରେ ମୀନା ବଜାର ବି ଅଛି, ତେଣୁ ବହୁତ ଛୋଟ ବଡ଼ ବ୍ୟବସାୟୀମାନଙ୍କୁ ବି ବହୁତ ହେଲ୍ପ ହେବ। ତେଣୁ ଜାଣିକି ବହୁତ ଭଲ ଲାଗିଲା ଆଉ ଆସିପାରିଲି ଇନାଗୁରେସନ୍ ଦିନ, ତେଣୁ ସେଥିପାଇଁ ଭଲ ଲାଗିଲା। ନିହାତି ଭାବେ କଟକ ତ ବିଶ୍ୱ ପ୍ରସିଦ୍ଧ, ସେଇଟା ମାନେ ନୋ ଡାଉଟ୍ ଆବାଉଟ୍ ଇଟ୍। କିନ୍ତୁ ହଁ, ଆମର ଯେଉଁ ପରମ୍ପରା ରହିଛି, ଆମର ଯେଉଁଟାକି ମୁଁ ଆଉ କିଛି ସମୟ ପୂର୍ବରୁ ବି କହୁଥିଲି, ଆମର ଯେଉଁ ପରମ୍ପରାଟି ରହିଛି ତାକୁ ଆମ ଫ୍ୟୁଚର ଜେନେରେସନକୁ ଏତେ ସୁନ୍ଦର ଭାବରେ ଶିକ୍ଷା ଦିଆହେଉଛି। ଆଉ ଏଇଭଳି ଛୋଟ ବଡ଼ କାର୍ଯ୍ୟକ୍ରମ ହେଲେ ବି ଏଣ୍ଟରଟେନମେଣ୍ଟ ତ ହେଉଛି, ତା ସହିତ ଆମର ଯେଉଁ ପରମ୍ପରା ରହିଛି, ଆମର ଯେଉଁ ଓଡ଼ିଆ ରହିଛି, ସେଟା ପିଢ଼ି ପରେ ପିଢ଼ି ସମସ୍ତଙ୍କ ପାଖକୁ ପହଞ୍ଚି ପାରୁଛି, ସେଥିପାଇଁ ଖୁସି।
ଜୟ ଜଗନ୍ନାଥ। ସମସ୍ତ ମିଡ଼ିଆ ଭାଇମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଯାହା ହଉ, ଆଜି ସମସ୍ତେ ଉପସ୍ଥିତ। ଆମର ଆଜି ନୂତନ କରି ଗଢ଼ି ଉଠିଥିବା ଏକାମ୍ର କ୍ଷେତ୍ର ବାଲି ଯାତ୍ରା ମହୋତ୍ସବ, ଯାହାକୁ ଆମର ବାସୁଆଘାଇ ପଞ୍ଚାୟତର ବାଙ୍କୁଆଳ, ଦୁର୍ଗାପୁର ପାଟଣା, ବାସୁଆଘାଇ, କେଶୁରା, କୋରଡ଼କଣ୍ଟା ପାଞ୍ଚଟି ଗ୍ରାମକୁ ନେଇକି ଏହା ଅନୁଷ୍ଠାନ କରାଯାଇଛି। ଏଣୁ ଏଥିରେ ସମସ୍ତ ପାଞ୍ଚଟି ଯାକ ଗାଁର ସମସ୍ତ ଗ୍ରାମ କମିଟି ଏଥିରେ ସହଯୋଗ କରୁଛନ୍ତି। ଏଣୁ ସମସ୍ତେ ଏଠି ଉପସ୍ଥିତ ବି ଅଛନ୍ତି। ଆଉ ଏଥିରେ ସମ୍ପୂର୍ଣ୍ଣ ଆମର ସହଯୋଗରେ ରଖିଛନ୍ତି ଆମର ସଭାପତି ମହୋଦୟ ବାବୁ ସିଂ, ଆଉ ମୁଁ ଉପଦେଷ୍ଟା ହେଉଛନ୍ତି ଅପରାଜିତା ଷଡ଼ଙ୍ଗୀ। ଯିଏ ବି MLA ଅଛନ୍ତି, ସଂସଦ ଅଛନ୍ତି, ତାଙ୍କରି ପ୍ରେରଣାରେ ଆମେ ଏଇଟାକୁ ବି ଆଗକୁ ବଢ଼େଇ ଯିବାକୁ ଚାଲିଛୁ। ଯେମିତି ହଉ, ଏହା ଆଗାମୀ ବର୍ଷରେ କଟକ ସାଥିରେ ସେକେଣ୍ଡ ପୋଜିସନକୁ ଆସିବା ପାଇଁକି ଆମେ ପାରାଦ୍ୱୀପ ଅଛି, ଆମେ ତାକୁ କାଟିକି ସେକେଣ୍ଡ ପୋଜିସନକୁ ଆସିବା ପାଇଁକି ଚେଷ୍ଟା କରିବୁ। ତେଣୁ ସମସ୍ତ ଜନସାଧାରଣଙ୍କୁ ମୁଁ ଅନୁରୋଧ କରିବି, 15ରୁ 22 ପର୍ଯ୍ୟନ୍ତ ସମସ୍ତେ ଏହାକୁ ସମ୍ପୂର୍ଣ୍ଣ ଭାବେ ଉପଭୋଗ କରନ୍ତୁ ଆଉ ସମସ୍ତେ ଏହାକୁ ସହଯୋଗ କରନ୍ତୁ। ମିଡ଼ିଆ ଭାଇମାନେ ସବୁବେଳେ ଉପସ୍ଥିତ ରୁହନ୍ତୁ। ଜୟ ଜଗନ୍ନାଥ।
ଆଜି କ'ଣ ପ୍ରୋଗ୍ରାମ ରଖିଛନ୍ତି କହିଲେ?
ଆମର ଏଇଟା ବୋଇତ ବନ୍ଦାଣ ଉତ୍ସବ ହେଉଛି। ଆମର କଣ୍ଟେନର ସାଧବ ପୁଅ, ସାଧବ ବୋହୂମାନେ ଏଠି ଉପସ୍ଥିତ ଅଛନ୍ତି। ଆଉ ଆମ ସ୍ୱାମୀମାନେ ବାଣିଜ୍ୟ କରିବାକୁ ଯାଉଛନ୍ତି। ଆମେ ଇଷ୍ଟ ଦେବତାଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ସେ ଯେମିତି ସୁରକ୍ଷିତରେ ଯାଆନ୍ତୁ, ଆସନ୍ତୁ ବୋଲି। ଆଉ ଏଥିପାଇଁ ଆମର କବିରାଜ ସ୍ୱାଇଁ ସବୁ ଆୟୋଜନ କରିଛନ୍ତି ବାଲିଯାତ୍ରା ପାଇଁ। ଆଉ ଦିଲୁ ଦାଦା, ଦିଲୀପ କୁମାର ସ୍ୱାଇଁ, ସେ ଆମକୁ ଡ୍ୟାନ୍ସ ଶିଖାଉଥିଲେ। ଭଲ ପରିଶ୍ରମୀ। 12 ଦିନ ହେଲାଣି ଦୀର୍ଘ ଡ୍ୟାନ୍ସ ପାର୍ଟିସିପେଟ୍ ସବୁ ଚାଲିଛି। ଆଉ ଆମେ ବି ଏବେ ନୂଆ କରୁଛୁ। ଆଉ ବାକି ସମସ୍ତଙ୍କ ସମର୍ଥନ, ସପୋର୍ଟ ଦରକାର। ଆଉ ଆମେ ବହୁତ ଏକ୍ସାଇଟେଡ଼ ଅଛୁ, ସମସ୍ତେ ଆମେ ଏକ୍ସାଇଟେଡ଼ ଅଛୁ କି ଆମେ ଭଲ ପରଫର୍ମାନ୍ସ ଦେବୁ ଯାଇକି। ଆଜ୍ଞା।
ଆମେ ସର୍ବପ୍ରଥମ ଦୁର୍ଗା ଏବଂ ଦୁର୍ଗା ପୂଜା ଆମର ଗୋଟେ ପ୍ରୟାସ କୌଣସି ପ୍ରକାର ଆରମ୍ଭ। ତେଣୁ ଆମର ଯିଏ କମିଟିର ନେତୃତ୍ୱ ନେଉଛନ୍ତି ଆମର ଶ୍ରୀଯୁକ୍ତ କବିରାଜ, ଆମର ଆମେ ଏଠି ଗୋଟେ ସେ ଆମର କମିଟି ଏବଂ ପଞ୍ଚାୟତର ପାଞ୍ଚ ଖଣ୍ଡ ଗାଁକୁ ନେଇ ଆମେ ଯେଉଁ ଆରମ୍ଭ କରି ମଣ୍ଡଳୀର ଶ୍ରୀଯୁକ୍ତ
ମୁଁ Dilip Kumar Swain, film director and choreographer.
କ'ଣ କହିବେ ଭାଇ, ଆଜି ପ୍ରଥମ ଥର ପାଇଁ ବାଙ୍କୁଆଳ ଗ୍ରାମ କମିଟି ତରଫରୁ ବର୍ତ୍ତମାନ ବାଲିଯାତ୍ରା ଆଜି ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହେଉଛି, କ'ଣ କହିବେ?
ପ୍ରଥମ ଥର ପାଇଁ ଏଇଟା ବହୁତ ଥର ଆମେ ଭାବିଥିଲୁ ବାଲିଯାତ୍ରା କରିବୁ ବୋଲି। ଆଉ ଯିଏ ଆମର କବିରାଜ ସ୍ୱାଇଁ, ଯିଏ ଆମ ବଡ଼ ଭାଇ, ଯିଏ ଦୁଃଖର ସୁଖର ସାଥୀ, ସେ ବାଲେଶ୍ୱର ମହାଦେବ ତାଙ୍କୁ ଯେତେବେଳେ ସ୍ୱପ୍ନେଇଲେ, ବାବା ଇଏ କଲେ ଏଇଟା ହେବ ବୋଲି। ଅନେକ ଲୋକଙ୍କ ପାଖେ ଅନେକ ପଇସା ଅଛି, ଆଜି ଯାଇକି କି ସାହସ କରି କରିପାରୁନଥିଲେ। ଯାହା ବାଙ୍କୁଆଳ ଗୋଟେ ଏମିତି ଗୋଟେ ବରପୁତ୍ର ପୁଅ ଆମେ ପାଇଲୁ କବିରାଜ ସ୍ୱାଇଁକି, ସେଥିପାଇଁ ଗାଁ କମିଟି ଆଉ ସମସ୍ତେ ଆମେ ବହୁତ ଖୁସିରେ ଅଛୁ। ଆଉ ପ୍ରଥମ ଥର ପାଇଁ ଆପଣ ଦେଖୁଥିବେ ଏ ଯେଉଁ କ୍ରାଉଡ଼, ଆପଣ ନିଜେ ବିଲିଭ୍ କରିପାରୁନଥିବେ, ଏମିତି କଟକରେ ବି ଏତେ କ୍ରାଉଡ଼ ନଥିବ। ଆଉ ଗୋଟେ ବାଲିଯାତ୍ରା ଆମର ହେଉଛି ବାଲିଅନ୍ତା ନା ଏ ଯେଉଁ କୁଆଖିଆ ନଦୀ ନରକଣ୍ଡା, ସେଠି ଗୋଟେ ହେଉଛି ବାଲିଯାତ୍ରା ହେଉଛି। ତ ଏଇଟା ପ୍ରଥମ ଥରରେ କେତେ ଏଇନା କିଛି ସମୟ ପରେ ଆମର ମ୍ୟାଡ଼ାମ୍ ଆସି, ଅର୍ଚ୍ଚିତା ମ୍ୟାଡ଼ାମ୍ ଅଭିନେତ୍ରୀ ଆସି ପହଞ୍ଚିବେ। ତାପରେ ଆମର ଆସିବେ ଅପରାଜିତା ମ୍ୟାଡ଼ାମ୍ ଆସିବେ, ବାବୁ ସିଂ ଆସି ପହଞ୍ଚିବେ ଆମ ଗ୍ରହଣରେ, ଖୁବ୍ ଶୀଘ୍ର ଆସି ପହଞ୍ଚିବେ। ଆଉ ଆମର ଯେଉଁ ଦେଖୁଛନ୍ତି ସାଧବ ପୁଅ ସାଧବ ବୋହୂ, ଆମ ନିଜ ଗାଁ ମାଟିର ଆଜି ଏମାନେ ଅନେକ ଆପଣ ଦେଖିଥିବେ ଅନେକ ପ୍ରୋଗ୍ରାମ ସବୁ ନିଜ ଆର୍ଟିଷ୍ଟ ମାନେ କରନ୍ତି। ଆମ ଗାଁର ଗୌରବ, ଆମ ଝିଆରୀ ଏଇମାନେ, ପୁତୁରା ଏଇମାନେ ସବୁ ପୁଅ ଝିଅ କରି ଏଇଟା ମୁଁ ବେଶୀ କ୍ରାଉଡ଼ ଭାବୁଛି।
କେତେ ଦିନ ପର୍ଯ୍ୟନ୍ତ ଏଇ ଉତ୍ସବ ଆପଣଙ୍କର ଏଇଠି?
ଏଇଟା ଆମର ଚାଲିବ 15ରୁ ହେଉଛି 22 ତାରିଖ ପର୍ଯ୍ୟନ୍ତ। ଆମର ଭଲ ଭଲ ନାମଜାଦି ସିଙ୍ଗର ଆସୁଛନ୍ତି, ଅଭିଜିତ ମଜୁମଦାର ଆସୁଛନ୍ତି, ଆଉ ହିମାଂଶୁ ସାଗର ଆସୁଛି, ଆଉ ଅନ୍ତରା ଚକ୍ରବର୍ତ୍ତୀ ଆସୁଛନ୍ତି, ସୋମ ପାଢ଼ୀ ଆସୁଛନ୍ତି, ଆଉ ପପୁ ପମ୍ପମ୍ ଆସୁଛନ୍ତି, ଆଉ ସିଦ୍ଧାନ୍ତ ମହାପାତ୍ର ଆସୁଛନ୍ତି, ତାପରେ ଆମର ଶିବାନୀ ଆସୁଛନ୍ତି, ଅନେକ ଆର୍ଟିଷ୍ଟ ମାନେ ଆସୁଛନ୍ତି। ଲାଷ୍ଟ ଦିନ ଆମର ହେଉଛି ସ୍ପନ୍ଦନ।
ପରାମର୍ଶଦାତା ଏବଂ ଏ ଯେଉଁ ମୁଁ
କ'ଣ କହିବେ ଆଜ୍ଞା, ଆମେ ପ୍ରଥମ ଥର ପାଇଁ ବାଙ୍କୁଆଳ ଗ୍ରାମ କମିଟି ତରଫରୁ ଆଜି ବୋଇତ ବନ୍ଦାଣ ଉତ୍ସବ ସହିତ ଆଜିଠୁ ବାଲି ଯାତ୍ରା ଆରମ୍ଭ ରହୁଛି, ତାକୁ ନେଇ କ'ଣ କହିବେ?
ଜୟ ଜଗନ୍ନାଥ। ଆମର ଏ ବାଲୁଙ୍କେଶ୍ୱର ମନ୍ଦିର ଯେଉଁ ଅବସ୍ଥାପିତ ଅଛି, ତାର ଯେଉଁ ପ୍ରଥମ ବାଲିଯାତ୍ରା ପାଇଁ ଏଇ ଆମେ ପ୍ରୟାସ ନେଲୁ ଏବଂ ଏ ବାଲିଯାତ୍ରାଟି ଆମେ ପଞ୍ଚାୟତ ସ୍ତରୀୟ କମିଟି କରି ଲୋକମାନଙ୍କର ମତାମତ ନେଲୁ। ଏ ବାବଦରେ ଜନପ୍ରତିନିଧି ବା ଲୋକାଲ ପ୍ରତିନିଧି ମାଧ୍ୟମଙ୍କ ପରାମର୍ଶ ନେଲୁ। ତାଙ୍କ ପରାମର୍ଶ କ୍ରମେ ଲୋକଙ୍କ ଏବଂ ବାଲି ପ୍ରକୃତ ଜାଗା, ତେଣୁ ଏଇ ଏକାମ୍ର କ୍ଷେତ୍ରର ବାଲିଯାତ୍ରା କରିବା ବର୍ତ୍ତମାନ ଆମେ ପାଳନ କରୁଛୁ।
କେତେ ଦିନ ପର୍ଯ୍ୟନ୍ତ ବାଲିଯାତ୍ରା?
ଏ ବାଲିଯାତ୍ରାଟା ବର୍ତ୍ତମାନ 15 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ।
ଆର ମୁଖ୍ୟ ଅତିଥି ଆଉ କିଏ କିଏ, କେତେ ଷ୍ଟଲ୍ କ'ଣ ପଡ଼ିଛି ଏଠି?
ଏହାର ମୁଖ୍ୟ ଆମର ସାଂସଦ ଅପରାଜିତା ଷଡ଼ଙ୍ଗୀ ଯିଏ ମାନ୍ୟବର ସାଂସଦ ଏବଂ ମୁଖ୍ୟ ସଭା ମାନ୍ୟବର ବିଧାୟକ।
ଆମର ମାନ୍ୟ ସାଂସଦ ଶ୍ରୀମତୀ ତାଙ୍କ ଏବଂ ଆମେ ଏବଂ ପାଳନ ଆମେ ସତତ।
ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।